ଲୋ କି ଜାମେ! ଇଏ ଭଦ୍ରକ କାଳୀ ପୂଜା ଅନେଇଲୁ। ସୋଲକୁ ବୁଲେଇଥିଲି କଟକ, ଭୁବନେଶ୍ୱର, ଢେଙ୍କାନାଳ ଲକ୍ଷ୍ମୀ ପୂଜା ତୋ ତତେ। ମୁଁ କହିଲି ଶାଳୀଟା ମୋର ଏତେ ସୁନ୍ଦରିଆ ଶାଳୀଟା, ତାକୁ ଗୋଟେ ଭଦ୍ରକ କାଳୀ ପୂଜା ବୁଲେଇବାକୁ ନେଇକି ଆଇଲି। ଖୁସି ଲାଗୁଛି ନାଇଁ ତତେ କହ?
ବଢିଆ ଲାଗୁଛି।
ଆଁ? ଏ ଗହଳି ଭିତରେ ଅନେଇଲୁ, ତତେ ଆଜି ଭଦ୍ରକରେ ତତେ ଆଜି ବଛା ବଛା ମେଢ଼ ବୁଲେଇବି।
ହଁ।
ଭଦ୍ରକର ସ୍ପେଶାଲ ଖାଇବା ତତେ ଖୁଆଇବି, ଦୋଳି ବୁଲେଇବି, ଜିନିଷ କିଣେଇବି। ତୁ ମାନେ ଆଇଛେ ସୋଲଟାକୁ ବୁଲେଇ ବୁଲେଇ ଆଉ ଭଲ ଲାଗୁନି। ଏଟାକୁ ସିନା ନେଇକି ଆଉଛି, ମତେ ମୋ ମନଟା କିନ୍ତୁ ଟୋରି ବାଗେ, ବୁଝିପାରୁଛୁ ନା?
ଏ ମତେ ବିରିୟାନୀ ଖାଇବାକୁ ଦବ, ବାଦାମ ଖାଇବାକୁ ଦବ, ଗୁପଚୁପ ଖାଇବାକୁ ଦବ, ଆଇସ୍କ୍ରିମ ଖାଇବାକୁ ଦବ, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦବ।
ହଁ,
ଆଉ ସେଇ ଯୋଉ ବାଟରେ ଗଲାବେଳେ ଗୋଟେ ମଟର ଚଣା ମିଳେନି, ତା ଦେହରୁ ପୁଳା ଖଣ୍ଡେ ଦବ, ମୁଁ ବେଗରେ ଘରକୁ ନେଇକି ଯିବି।
ଏତେ ଜିନିଷ ଖାଇବାକୁ, ଏତେ ଜିନିଷ ଖାଇବାକୁ ତୋର ପେଟ ଅଛି?
ହଁ, ତମେ ଜାଣିନ କି ଅପା ଯେତେ ଜିନିଷ ମଗାଏ ସବୁ ମୋ ପାଇଁ ନା।
ହଁ, ତୋ ବଡ ଭଉଣୀଠୁ ତୁ ବଳିଯିବୁ, ବୁଝିଲୁ? ଚାଲ ଚୁପଚାପ ଖାଇବ, ରାତିରେ ପେଟ ଖରାପ ହବ। ଏଇ ଗହଳିରେ ବାଗେଇକି ମୋ ହାତ ଧରିକି ଚାଲୁଥିବୁ। ଚାଲ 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 ଚାଲ, ବାଗେଇକି ଗଲା।
ମାଲୋ କେ।
ଭାଇ ଧନ୍ୟବାଦ। ହେଲା ଗହଳି ଭିତରେ ଏଇଠି ଏଇଠୁ କେତେ ଗହଳି ଦେଖେ, ମୋ ହାତ ଧରି ଚାଲୁଥାଉ।
ହଁ। ହଁ।
ଭଦ୍ରକ ଟାଉନ ହଜିବ, ମତେ ଆଉ କହିବୁନି।
ନାଇଁ ନାଇଁ, ମତେ ଭଲ କରି ଧରିକି ନିଅ।
ତୋ ଭଉଣୀ ମତେ ଦାୟିତ୍ୱରେ ପଠେଇଛି।
ହଁ, ଚାଲ।
ଚାଲ ଚାଲ, ହଉ ରେଡି, ଚାଲୁ।
ଚାଲ।
ଏ ଦେଖ ପୋଲିସ ଭାଇ ମାନେ ଦେଖୁଛୁ, ଭଦ୍ରକରେ କାଳୀ ପୂଜା ଏଥର ସୁରୁଖୁରୁରେ ଚାଲିଛି।
ଚାଲିଛି ଆଜ୍ଞା।
ଆଉ ଇଏ କୋଭିଡ ପରେ 2 ବର୍ଷ ପରେ ପୂଜା ଏଥର ହଉଛି।
ଆଜ୍ଞା।
ଆଉ କଣ କେମିତି ଡ୍ୟୁଟି ଏଥର ପଡିଛି?
ଡ୍ୟୁଟି ସବୁ ବର୍ଷ ପରେ ଯେମିତି ଚାଲେ ସେମିତି ଚାଲିଛି।
ଇଏ ଆପଣଙ୍କର ଇଏ ନିଆଁ ଲିଭା ଡିପାର୍ଟମେଣ୍ଟ ଅଗ୍ନି ବୋପା ମା, ଇଏ ଠିକ ଠାକ ସବୁ ହଉଛି?
ଫାୟାର ସର୍ଭିସ୍ ଆଜ୍ଞା। ସବୁ ଠିକ୍ଠାକ୍ ଅଛି।
ଆଉ ପୂଜାର ମଜା ନଉଛନ୍ତି ନା ଖାଲି ଡ୍ୟୁଟି ହଉଛି?
ନାଇଁ, ଆମେ ଯଦି ମଜା ନେବୁ, ଲୋକଙ୍କୁ ଜନସାଧାରଣଙ୍କୁ ସୁରକ୍ଷା କେମିତି ଦେବୁ?
ଭାଇ ଗୋଟେ ଭଗବାନ ଆଖି ଦେଇଛନ୍ତି, ଦେଖିକି ଟିକେ ଖୁସି ତ ଲାଗୁଥିବ।
ନା ନା, ଖୁସି ତ ଲାଗୁଛି ନିଶ୍ଚୟ। ବହୁତ ଦିନ ପରେ ପୂଜା ଫେରିଛି ତ ଖୁସି ଲାଗୁଛି।
ହଁ,
ପବ୍ଲିକ ଲୋକ ଜନସାଧାରଣ ଖୁସି ହେଉଛନ୍ତି। ଆମେ ନା, ଆମେ ଆଜ୍ଞା ବହୁତ ଦୂରରେ ଆସୁଛୁ, ଆମ ଘର ଲୋକ ଏଠି ଆସିନାହାନ୍ତି ଆଜ୍ଞା।
ଘର ଲୋକ ସବୁ ଆଇଲେଣି ବୁଲିବାକୁ? ଏ ହେ ହେ, ହଉ, ଆପଣମାନଙ୍କୁ ସବୁ କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ, ଧନ୍ୟବାଦ।
ସବୁ ଏମିତି ଦେଖିକି ମଜା ନିଅନ୍ତୁ। ଆଉ କଣ କରିବା, ଡ୍ୟୁଟି ତ ଚାଲିଛି। ଆଉ ହଉ, ନାଇଁ ମୁଁ ତ ଚମକୁଛନ୍ତି କଣ ଭାଇ। ହଉ ରେଡି ରେଡି ରେଡି, ଚାଲ। ତୁ ଯେମିତି ହଉଛୁ ମାନେ ଅନେକ ଗୋଟାଏ ବୋଲି ଶାଳୀ ହଜିଯିବ, କଣ କରିବି କହିଲ? ଚାଲ ଚାଲ ଚାଲ। ତତେ ଅନେଇଲୁ ଭଦ୍ରକରେ ତତେ ବଢିଆ ବଢିଆ ମେଢ ଆଜି ଦେଖେଇବି। ପୁରା ଅନେଇଲୁ ମାନେ ଦିଲଖୁସ ହେଇଯିବ।
ଖାଲି ଦେଖେଇବି କହିବି, ଭିଡ଼ ତ ଖାଇବାକୁ ଦଉନ କି ମେଢ ଦେଖଉନ।
ସୋଲକୁ କେତେ ମେଢ ଦେଖେଇଥିଲି, କଣ ଖୁଆଇଥିଲି ତୋ ଭଉଣୀ ଗଲେ ପଚାରିବୁ। ଚାଲେ, ତତେ ଆଜି ଆଣିଛି କଣ ସେମିତି ଆଣିଛି?
ହଉ ହଉ ହଉ, ଚାଲ, ମତେ ଆଗେ ମେଢ ଦେଖାଅ।
ଚାଲ। ମୁଁ କହୁଥିଲି କମ ଗହଳି ହେଇଥିବ, ଇଏ ଗହଳି ଦେଖିକି ମୁଁ ଡରିଗଲାଣି।
ତମେ ଡରୁଥାଅ, ମୁଁ ଏଇଠି ସେଟିଂ କରି ରହିଯିବି।
ଚାଲ ଚାଲ, ମାନେ ବାଳୁ ନାହିଁ ତୋର ସବୁ। ତମର କଣ ଭଦ୍ରକରେ କାଳୀ ପୂଜା ପୁରା ଫେମସ ହେଇକି ଚାଲିଛି।
ଭଲ ଭଲ କାଳୀ ପୂଜା।
ତମେ କେତେଟା ମେଢ ବୁଲିଲଣି ବା?
ସବୁ ମେଢ଼ ଘର ତ ଏଇଠି ଆଉ।
ହଁ, ଯାତ୍ରା ଦେଖୁଛ କଣ ଯାତ୍ରା ପାର୍ଟି ପଳାଇ ପଡିଛି?
ଆମକୁ ଦେଖେଇବ?
ଆମେ ବା ତମେ ପଟାଇ ନାହାନ୍ତି।
ହଁ, ଆରେ ଯାତ୍ରା ପାର୍ଟି ନା ତମେ କଣ ବୁଲିବାକୁ ଆଇଛ?
ଆଜ୍ଞା।
କଣ ସବୁ ବୁଲିଲଣି ମେଳାରେ?
ଏବେ ଆସିଲୁ।
ମେଢ ଦେଖିଲେଣି କେତେଟା?
ନା, ଦେଖିନାଉ, ଏବେ ଆସୁଛୁ।
କଣ ଏତେ ଦିନ ହେଲା ପୂଜା ହେଲାଣି, ଟୋଟାଲି ମେଢ ଦେଖିନା?
ନାଇଁ, ଆସିନୁ, ଆଜି ଆସିଲୁ।
ମିଛ କହୁଛ। ଆଜି ଆଇଲ? କୁଆଡେ ବାଙ୍ଗାଲୋରରେ ଥିଲ ନା ଆମେରିକାରେ ଥିଲ?
ନୂଆ ସାହି।
ଆଁ, ଆଉ ଇଏ ଯାତ୍ରା ଫାତ୍ରା ପଡିଛି ଦେଖିଲଣି?
ନୂଆ ସାହି। ନା, ଦେଖିନାହିଁ, ଏବେ ଆସିଲୁ।
କାଳୀ ପୂଜା ଖୁସି ଖବର ଆଉ କଣ।
କାଳୀ ପୂଜା ଖୁସି ଖବର? କଣ ପୁଅ ହେଇଛି ତମର?
ହଁ, ନା, ପୁଅ ହେଇନି।
ଆଉ କଣ ଖୁସି ଖବର ତମର?
ଲୋକ ଯାଅ, ଖୁସି ଖବର ଆଉ କଣ।
ଲୋକଙ୍କୁ ଦେଇ ଖୁସି ଲାଗୁଛି?
ଆଜ୍ଞା।
ଆଉ କଣ ତମେ କଣ କରୁଛ କଣ ପୂଜାରେ?
ପୂଜାରେ ମୁଁ ଦୋସା ମିଶି ଦୋସା ପକଉଛି ଆଉ କଣ।
କେତେ ରେଟ୍ ଦୋସାର ଅଛି?
40 ଟଙ୍କା ସାର୍, 40।
40 ଟଙ୍କା।
ଚାଲ ଯିବା।
ଆଜ୍ଞା।
ହଉ ତମ ପୁଅଟା ହଉ ହଉ ହଉ,
ହ୍ୟାଲୋ।
ଆଜ୍ଞା।
ବାଗେଇ ସାଗେଇ ବେପାର କର ଦେଖିକି।
ହଉ, ଠିକ।
ହଁ, ଇଏ ପୁଅଟା ଆମର ଯାହା ଟଙ୍କା ଗୋଟେ ବୁଲୁଛି ଭଦ୍ରକ କାଳୀ ପୂଜା। ଆଉ ହଉ ହଉ, ରେଡି ରେଡି, ହଉ ଚାଲୁ ଚାଲୁ।
ଭାଇ, ମୁଁ ବାଜାରରୁ ନେବି, ଦବ ଏଇଟା? ଏ କେତେ ଟଙ୍କା?
ତତେ ବଜେଇ ଆଉଛି? ତତେ ବଜେଇ ଆଉଛି?
ନାଇଁ, ତମେ ବଜଉନ।
ଖାଲି କନ କନେ ଖାଲି କିଣିବାକୁ।
ଦେଖିଆ କେମିତି ବଜେଇଲ।
ମୁଁ କାଇଁ ତୁ ବଜେଇଲୁ ବଜେଇଲୁ କେମିତି ବଜଉ? ରଖ, ଫାଟିଯିବ। ର କେତେ ଇଏ କେତେ ଟଙ୍କା ଏଇଟା ବାଜା?
150।
150। ହିନ୍ଦୀ?
हिंदी।
ହିନ୍ଦୀ କହୁଛ?
ହିନ୍ଦୀ?
हाँ, हिंदी।
କୋଉଠୁ ଆଇଛ?
दिल्ली।
ଦିଲ୍ଲୀରୁ?
हाँ।
ଏଇ କାଳୀ ପୂଜା, ଭଦ୍ରକ କାଳୀ ପୂଜାକୁ?
हाँ, काली पूजा भद्रक।
मैं भी हिंदी कहता।
अच्छा।
ହଁ, ସିଏ ଖଣ୍ଡି ଖଣ୍ଡି କଥା ରହ, ତୁ ଖଣ୍ଡି ଖଣ୍ଡି କଥା ବନ୍ଦ କର।
मैं भी
ମୁଁ ଗୋଟେ ପଚାରୁଛି, ଦିଲ୍ଲୀରୁ ଗୋଟେ ଭାଇ ମୋର ଆଇଛି।
हाँ।
ଇଏ କଣ କେମିତି କାଳୀ ପୂଜାର ବେପାର କେମିତି?
हाँ, व्यापार करे दिल्ली से इधर काली पूजा।
ଆରେ ଇଏ ଟୋଟାଲ ଓଡ଼ିଆ ବୁଝିଲି କି ବେପାର ସେ ଇଏ कितना व्यापार हुआ?
तुम हिंदी कहते हो उसका।
अभी तो हल्का फुल्का चल रहा है।
हल्का फुल्का रेट कमाता तो ज्यादा सेल होता।
हाँ।
साहब से व्यापार सीखता तुम। चलो, ये कहते नबू
एक ले लो आप, एक ले लो।
एक फ्री में दोगे या पैसा?
नहीं, आप व्यापार करने आए, फ्री में कहाँ?
ମତେ दे दो।
एक आप लो ना।
ए मैं मेरे को मैं ମତେ दे दो इसको, ମତେ ଦେ ଦो।
ସେ ଛାଡ଼, ସେ ଆମ ଦୋକାନ, ତମେ ବିକା ବିକି କର, ଯାଅ।
ଭିଣେଇ ଭାଇ, ମୁଁ ନେବି ପରା ଭାଇନା।
କ'ଣ ନବୁ? ଖାଲି ତ ବାଟ ସାରା ଖାଲି କହୁଛୁ ନବୁ ନବୁ। ହଁ, ପୁରା ଭଦ୍ରକ ସହରଟା ନେଇକି ଘରକୁ ପଳେଇବୁ ତୁ।
ଓ ହଁ, ମୁଁ ନେଇକି ତମେ ତାହେଲେ ଶାଳୀ କାଇଁ ଆଣୁଥିଲ? ମତେ କିଣେଇ ଦବନି, ବୁଝିଲ?
କ'ଣ ଏରା?
ରୁହ ରୁହ ଭାଇନା, ସେଇ ଯୋଉଟା ନାହିଁ, ସେ ଠାକୁର ଜିନିଷ ଯେତକ ଗୋଟେ ଜରିରେ ପ୍ୟାକ୍ କର, ଆଉ ଗୋଟେ।
ହଁ, ତାକୁ ଟ୍ରକରେ ପ୍ୟାକ୍ କରିଦବ। ଚାଲେ ଚାଲେ, ଆଗକୁ ଚାଲ ଚାଲେ, ତୁ ଶାନ୍ତ ହେଲେ ଯାହା ଦେଖୁଛି କହୁଛି ନେବି।
ଆରେ ରୁହ, ଆରେ ଏଇଟା ଭାଇନା ରଖିଦବ, ମୁଁ ଆଇଲା ବେଳକୁ ନେବି।
ହଁ, ଆଇଲା ବେଳକୁ ନୁହଁ, ଆଉ କ'ଣ?
ହଁ, ଭିଣେଇ ଭାଇ, ମୋର ପରା ବାହାଘର ହବ, ଏଇଠି ସବୁ ବାହାଘରିଆ ଜିନିଷ ମିଳୁଛି, ଏଥିରୁ କିଛି ପ୍ୟାକ୍ କରିଦିଅ।
ହଁ,
ନାଇଁ, ମୁଁ କଣ କାଟି ପାରିବି?
ଯାହା ଦେଖିଲା କହିଲା ନେବି। ହଁ, ଏବେ ଯୋଉଟା ଦରକାର ନାହିଁ ତାକୁ ନେଇକି ତୁ ଭିତରେ ପୁରେଇବୁ?
ଭାଇ, ମତେ ଏତେ କଥା କୁହ ନା, ମତେ ସବୁ କିଣିକି ଦିଅ।
କୁହ ନା, ଆହୁରି କଣ ହେଇଯାଉନୁ, କୁହ ନାହିଁ ମାନେ। ଚାଲ ଚାଲ, ପକେଟରୁ ଯାଉ ଯାଉ, ସେ ଜାଣୁଛି।
ମୁଁ ପନିକି ନେବି, ପନିକି ନେବି।
ହଁ, ଏଇ ଲୁହା ପନିକି ନବୁ?
ପନି, ହଁ ନେବି, ପନିକି ଗୋଟେ ନେବି ଭାବୁଥିଲି।
ହଁ, ଏଇ ପନିକି, ଏଇ ଲୁହା ପନିକି ନବୁ?
ଦେଖ ଭିଣେଇ, ସୁନା ନେବି, ସୁନା।
ଆବେ ଲୁହା ପନିକି ସୁନା କ'ଣ ନବୁ?
ନାଇଁ, ମୁଁ ସୁନା ନେବି, ସୁନା।
ଏଟା ଲୁହା ପନିକି ସୁନା ସୁନା
ଆରେ ମୁଁ ସୁନା, ସୁନା, ସେ ମହେଶ ଜୁଏଲାରୀ କଥା କହୁଛି।
ତତେ ମାରିବୁ ଧରି ଗୋଟେ ବାବା ଖାଇଯିବି। ମୁଁ ଲୁହା ଦେଖିକି ମୋ ପକେଟ ଗରମ ହେଲାଣି, ପୁଣି ସୁନା ଆଡ଼େ ମୁଣ୍ଡ ପୁରଉଛି। ଆବେ ଲୁହା ପନିକି ଗୋଟା କିଣିବାକୁ ମୁଁ 5 ଥର ଭାବୁଛି। ହଁ, ତୁ ସେମିତି କକରା ମେଲା ନେବେ। ସ୍ତ୍ରୀ ପକେଟ ଖାଲି କରୁଥିଲେ, ତତେ ଶାଳିକି ଧରିକି ଆଇଲି, ଇଏ ତାଠୁ ବଳିଗଲାଣି। କ'ଣ ଦେଖିକି ଆସିବୁ ନା?
ନା, ନେବି। ହଁ, ନ କହିବା ଯାଏ ମୁଁ କାନ୍ଦିବି।
ରହ, ଶାନ୍ତ ହେଲା। ମାନେ ତୁ ଯଦି କହିଥାନ୍ତୁ ଆମେ ରହ, ଚାଲ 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 ଚାଲ। ମାନେ
ଯିବା ନା, କିଣିଦବ ନା?
ଦେଖିକି ନହେଲେ ଆସିବୁ ତ ଖାଲି କିଣି।
ନା, ମୁଁ ଦେଖିବିନି, ମୁଁ ଆଣିବି, ଚାଲ।
ତୋତେ କହିଥାନ୍ତୁ, ମୁଁ ମୋ ଜାଗା କାଗଜପତ୍ର ଟିପ ମାରି ନେଇକି ଆଇଥାନ୍ତି।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା।
ଇଏ କାଳୀ ପୂଜା କେମିତି କଣ ଚାଲିଛି ବାସୁଦେବପୁରରେ?
ଭଲ ଚାଲିଛି।
ଇଏ ଯୋଉ ମହେଶ ଜୁଏଲାରୀ, ଆପଣ କଣ ମହେଶ ଜୁଏଲାରୀ?
ମହେଶ ଜୁଏଲାରୀ ମୁଁ ଓନର୍ ଅଛି।
ଆପଣ ଓନର? କଣ ଆପଣଙ୍କ ନାଁ?
ଆଜ୍ଞା, ମହେଶ୍ୱର ସାହୁ।
ମତେ ସୁନା ଦବଟି?
ଆଜ୍ଞା।
ଏ ଭିଣେଇ ଭାଇ, କେତେ ସୁନା ମାଲୋ, କେତେ ବଢିଆ ହାର, କେତେ ବଢିଆ ଚୁଡ଼ି, ମୁଦି, ମୁଁ ସବୁ ନେବି।
ଆଉ ଏମିତି ହଁ ନା ଅନେକ ତୁ ଦେଖିବାକୁ ଖାଲି ଦେଖିବାକୁ ଆଣିଛି। ରହ ଟିକେ, ସେ ଆମର ଓନର ଅଛନ୍ତି ବୁଝିଲି, ମହେଶ୍ୱର ସାହୁ, ତାଙ୍କ ଯଦି ପଦ କଥା ହେଇଛି। ଆଚ୍ଛା, ଇଏ କ'ଣ କେମିତି କାଳୀ ପୂଜାର ଅଫର କ'ଣ ଅଛି ବା?
ଆପଣଙ୍କର ସୁନା ଉପରେ ଡିସକାଉଣ୍ଟ ଦିଆହେଉଛି, ରୂପା ଉପରେ।
ଲୋକ ତ ମେକିଂ ଉପରେ ଡିସକାଉଣ୍ଟ ଦିଅନ୍ତି, ମେକିଂ ଚାର୍ଜ ଉପରେ। ଆପଣ ସୁନା ଉପରେ ଦଉନାହାନ୍ତି?
ସୁନା ଉପରେ ଦେଇଛି, ଡିସକାଉଣ୍ଟ ଦେଇଛି ସୁନା ଉପରେ।
ସୁନା ଉପରେ ଡିସକାଉଣ୍ଟ?
ଆଜ୍ଞା।
କ'ଣ କେମିତି ଡିସକାଉଣ୍ଟ ଅଛି ଏଥର?
1500 ଟଙ୍କା 10 ଗ୍ରାମ ଉପରେ ଡିସକାଉଣ୍ଟ ଅଛି, ଆଉ ରୂପା ଉପରେ ମେକିଂ ଚାର୍ଜ 50% ଡିସକାଉଣ୍ଟ ଅଛି, ଡାଇମଣ୍ଡ ଉପରେ 30% ଡିସକାଉଣ୍ଟ ଅଛି ଏମ୍ଆର୍ପିରେ।
ଆଉ ମୁଁ ସବୁ ଡାଇମଣ୍ଡ ନେଇଯିବି ତାହେଲେ। ଆଉ
ଏଇ କ'ଣ ଭେରାଇଟି ଦେଖ, ଏଇ ତ ସବୁ ଭେରାଇଟି ମରା ହେଇଛି, ଖାଲି ଦେଖିକି ମନ ଖୁସି କର।
ସେ ନାଇଁ, ସେ ହାରଟା ଦଉନାହାନ୍ତି ଏଠିକି।
ଦେଖି ଦିଅନ୍ତୁ, ଏ ଲାଟେଷ୍ଟ ହାର ଦେଖନ୍ତୁ ତାକୁ।
ଆଜ୍ଞା, ଦେଖନ୍ତୁ ଏଇଟା।
ହଁ,
ହଁ, ଇଏ ଭିଣେଇ ଭାଇ, ଏଇଟା ମୁଁ ନେବି। ରାଜୁ ଭାଇ ନା, ନା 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 ନା, ମହେଶ ଭାଇ ନା, ଆପଣ ଏଇ ବଡ଼ ବଡ଼ 2ଟା ପ୍ୟାକ୍ କରିଦିଅନ୍ତୁ, ଆଉ ଏଇ ଛୋଟରୁ 4ଟା ପ୍ୟାକ୍ କରିଦିଅନ୍ତୁ, ଆଉ ଡାଇମଣ୍ଡରୁ 3ଟା ପ୍ୟାକ୍ କରିଦିଅନ୍ତୁ, ଆଉ ମୁଦି।
ଚପ୍ ଚପ୍ ଚପ୍। ମାନେ ଇଏ ବରା ପିଆଜି ଦୋକାନକୁ ଆଇଛୁ ତ, ବରା 2ଟା ପ୍ୟାକ୍ କରିଦିଅ, ସିଙ୍ଗଡ଼ା 3ଟା ପ୍ୟାକ୍ କରିଦିଅ, ଟିକେ ଘୁଗୁନି ପ୍ୟାକ୍ କରିଦିଅ, ତା ଦେହରେ ଟିକେ ଧଳା ଚଟଣି ପକେଇ ଦିଅ। କୁଆଡ଼େ ସବୁ ଆଉଛ ତମେ? ହଁ, ମାନେ କାଳୀ ପୂଜା ବୁଲି ଆଣି ଆମର ଭୁଲ ଆଉ କ'ଣ?
କଣ ଦିୱାଲି ଗଲା ତମେ ଗିଫ୍ଟ ଦେଇନ, ଧନତେରସ ଗଲା କିଣିକି ଦେଇନ, କାଳୀ ପୂଜା ଆସିଛି, ବର୍ଷ ଯାକର ମିଶେଇ ଦେଇକି ବି ମାଗୁଛ।
ନାଇଁ ନାଇଁ, ନାକ ଫୁଲଟା ମାଗିବୁ, ମୁଁ 2 ମାସ ସାଲାରୀ ଚିନ୍ତା କରିବି, ହଁ ମାରିବୁ। ତୁ ଯୋଉ ରେଟ୍ରେ କହୁଛୁ, ମାନେ କୋଉ ଭିଣେଇ ସମ୍ଭାଳିବ କହିଲୁ? ଛାଡ଼େ, ଏତେ କଥା ନାହିଁ।
ତମର ଭିଣେଇ ହବା ପାଇଁ ଯୋଗ୍ୟତା ନାହିଁ।
ର, ତୁ ପାଟି କଲେ ମୁଁ ତାକୁ ଗୋଟେ ହାରଟା ପିନ୍ଧେଇ, ତା ମନଟା ଦୁଃଖ କରୁଛି ତ, ଛୋଟ ହାରଟା ପିନ୍ଧେଇ ଦବା, ଖୁସି କରିଦବା।
ଆଜ୍ଞା।
ମୁଁ ଏଇଟା
କ'ଣ ବାହାରୁ ନଥବ, କ'ଣ ରଙ୍ଗରେ ସେ ବାହାର କରୁଛି?
ଆଲୁ କାଟୁଛି। କୋଉଦିନ ଏଇଟା କିଣିକି ଦବ ମତେ?
ଦେଖିବା, ତୋ ବାହାଘର ହଉ, ଗୋଟା କ'ଣ ଚିନ୍ତା କରିବା। ଆଉ ବିଲ ବରଂ ବିକିବି ଦି ମାଣେ, ଶାଳୀକି ଦେବି, ଆଉ କ'ଣ କରିବି? ଶାଳୀ ତ ଗୋଟାଏ ବୋଲି ଶାଳୀ। ଆଉ ଚାଲ ଚାଲ, ଆଉ କ'ଣ କରିବି? ଚାଲ ଚାଲ ଚାଲ। ଆରେ ଉପରେ ଆହୁରି ଅଛି, ଚାଲ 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 ଚାଲ।
ଏଇ ହଁ,
ଏଇଲୋ, ଏଇ ଦେଖ, ଉପରେ ଆହୁରି ଗୋଟା ଇଏ, ଆ ତଳେ ସୁନା ଆଇଟମ, ଏସବୁ ଚାନ୍ଦି। ଆଉ ନମସ୍କାର ନମସ୍କାର।
କେତେ ବଢିଆ ହେଇଛି।
ହଁ।
ଇଏ ଭିଣେଇ ଭାଇ, ତମ ଆମ ପୁଅ ଖାଇବା ପାଇଁ ସେଇ ଟ୍ରେଟା ନଉନ, ରୂପା ଟ୍ରେ।
ହଁ,
ଆମ ପୁଅ ଖାଇବାକୁ?
ଆରେ ଦିଦିର, ତମର ମାନେ।
ଭୁଲ କରୁଛୁ, ଭୁଲରେ ବି ମୁଁ ଖୁସି ହେଇଯାଉଛି। ଦେ ଚାଲେ। ଇଏ ହଉ, ବଢ଼ିଆ ତ ସବୁ ଅଛି ଆଉ କ'ଣ।
ରାଜୁ ଭାଇ, ରାଜୁ ଭାଇ, ହେରେ ସେଇଠି ଗୋଟେ ନେବି, ପାଉଁଜି ଗୋଟେ ନେବି। ଏଇଠି ପାଉଁଜି କାଇଁ? ଏ ମା, କେତେ ସିନ୍ଦୁର ଫରୁଆ, ଦୀପ କେତେ! କିଣିଦିଅ, କିଣିଦିଅ।
ମୁଁ ଟ୍ରକ୍ ମଗେଇଛି, ଆ ତଳକୁ ଆ। ଖାଲି ଯାହା ଦେଖିବ ଖାଲି।
ମଗେଇଛ ନା?
ହଉ ଭାଇ ଭାଇ, ଥାଆନ୍ତୁ ଥାଆନ୍ତୁ। ସେ କାଳୀ ପୂଜା ତ ଆଣିଛି ଶାଳୀ ବୁଲିବାକୁ, ଆଉ କ'ଣ କରିବି? ହଁ ହଉ ମଉସା, ଆଉ ଶାଳୀ ବାହାରକୁ ଯଦି ହବ ଆସିବୁ, ଆଉ କ'ଣ କରିବା?
ଯଦି ହବ ନୁ, ଆମେ ଏଇଠୁ ଆସି ନବୁ।
ହଁ, ତୁ ତ ଯେ ଠିକ୍ ଅଛି, ମୁଁ ରହିଲୁ ରହିଲୁ। ଏମିତି କାଳୀ ପୂଜାରେ ଆପଣଙ୍କୁ ଶୁଭେଚ୍ଛା, ଭଲରେ ବୁଲାବୁଲି କରନ୍ତୁ। ବଢ଼ିଆ ତ ହେଇଛି ସବୁ ଦୋକାନ ଦେଖିଲୁ, ଆଉ କ'ଣ। ଚାଲ ଆସିବା କେତେବେଳେ ଆଉ ଆ। ବାପା ମା, କି ଲାଇଟ୍ ଦେଖୁଛୁ!
କେତେ ବଡ଼ ବଡ଼ ଲାଇଟ୍, ଗେଟ୍। ଏ ସେ ଲାଇଟ୍ରେ କେତେ ପ୍ରକାର ଡିଜାଇନ ହେଇଛି ଦେଖିଲ।
ହଁ ଚାଲ, କେତେ ଲାଇଟ୍ ଦେଖିବୁ, କେତେ କେତେ କପଡ଼ା ଗେଟ୍ ହେଇଛି, କେତେ କେତେ ମଣ୍ଡପ।
ମୁଁ ପରା ଗାଁ ସାରା କହେ ମୋ ଭିଣେଇ ଭାଇ ଭଲ, ମୋ ଭିଣେଇ ଭାଇ ଭଲ ବୋଲି ମତେ ବଜାର ବୁଲେଇ ଆଣିଛନ୍ତି ନା।
ହଁ, ଏଇ ଦେଖେ ଦେଖେ, ଏ ଦେବି ଦେବି ଦେବି, ଚାଲ।
ଗୁପଚୁପ ଖାଇବି?
ଆଉ ବଢିଆ ଜିନିଷଟା ତତେ ଆଜି ଖୁଆଇବି, ଭଦ୍ରକ ଆଇଛୁ ତୁ।
ସେ ଗୋଟେ ଖାଇବାକୁ ଦଉନ, ମୁଁ ଖାଉଛି।
ଆ ରେଟ୍ ପଚାରିକି ଖାଉନାହିଁ ଯା। ଇଏ ମେଳା ଜାଗା। ଇଏ ମାଉସୀ, ରେଟ୍ କେମିତି ଅଛି?
ମାଉସୀ, କେତେ ଲେଖା?
ରେଟ୍ 115 ଟଙ୍କା ଅଛି ଆଉ 250 35।
କଣ 115, 250, 35, ଏମିତି କେମିତି?
ହଁ, ଏମିତି ହେଉଛି ଆଉ କ'ଣ କରିବୁ? ଯୋଉ ଭଳିଆ କିଣା, କଞ୍ଚା ବାଦାମ 100 ଟଙ୍କା କିଣା।
ହଁ ହଁ ହଉ ହଉ। ଇଏ କାଳୀ ପୂଜାର ବେପାର ଜମିଛି ତାହେଲେ ଏଥର?
ନା, ସେଇରକମ ଆଉ।
କହିଲେ ଆମେ ନେଇଯାଉଛୁ।
ଆରେ ଯାହା ହଉଛି ସେଇଆ କହୁଛୁ ନା।
ହଉଛି ତ। ହଉ, ମୋ ମାଉସୀ ତ ଭଲ ବେପାର।
ବେପାର ହଉଛି, ବେପାର ହଉଛି।
ହଁ, ଆଉ ଇଏ ହଉଛି କାହିଁକି ଉପଳାଇ ଚୋବେଇ ସାରିଲାଣି।
ହଁ, ଯାହା ହଉଛି ଆଉ।
ଇଏ ମାଉସୀ, ଇଏ ବେପାର କର, ଆମେ ଯାଉଛୁ ମେଢ଼ ଦେଖି ଆସିବୁ। ଆ ସେ ଦିଟା ଖାଇଦେଇଛି, ଆଉ କ'ଣ?
ମାଉସୀ ତ ଜଣେ ଖାଇଦେଲେ ଟିଭିରେ ଦେଖେଇଦେଲୁ।
ମୋର ତ ଓହ୍ଲେଇ ସାରି, ଆଉ କ'ଣ କରିବି?
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ଇଏ ଭଦ୍ରକରେ କେତେ ଦିନିଆ ପୂଜା ଇଏ?
ଇଏ ତ ଆମେ ଆବାହନ କାଳରୁ ମା ଭଦ୍ରକାଳୀ ପୀଠରୁ ଆରମ୍ଭ ହେଇଛି।
ମାନେ ଭଦ୍ରକାଳୀଙ୍କ ନାଁରୁ ଭଦ୍ରକ ହେଇଛି ତା ମାନେ।
ନାଁର ଭଦ୍ରକ ହେଇଛି।
ମାନେ ଗୋଟେ ବଢ଼ିଆ ଜିନିଷ ଇଏ, ନାଇଁ କି? ମା ଭଦ୍ରକାଳୀଙ୍କ ନାଁରୁ ଭଦ୍ରକ ହେଇଛି, ଭଦ୍ରକ ନାମକରଣ ହେଇଛି।
ଭଦ୍ରକାଳୀ, ଭଦ୍ରକାଳୀ ସାଳନ୍ଦୀ ନଦୀ ତଟରେ ମା ଭଦ୍ରକାଳୀ ଗୁଜିଦରଡ଼ା ଗାଁରେ ମା ଭଦ୍ରକାଳୀ ସ୍ଥାପନା ହୋଇଥିଲେ। ପୀଠ ଦେବୀ ସିଏ। ସେଠି 7 ଦିନ ଧରି ସପ୍ତଶତୀ ଚଣ୍ଡୀପାଠ ଚାଲେ।
କେତେ ଦିନିଆ ପୂଜା ଲାଗି ରହିବ ଏବେ?
ଆମର 10 ଦିନ ଧରି ଚାଲୁଥିଲା। କୋଭିଡ଼ କଟକଣା ହେତୁ 7 ଦିନ ଧରି ପୂଜା ପୂର୍ବ 2 ବର୍ଷ ଯାଇଛି। ଏ ବର୍ଷ ଧାମନଗର ନିର୍ବାଚନ ପାଇଁ କଲେକ୍ଟର ଆମକୁ ମାତ୍ର 8 ଦିନ ଦେଇଛନ୍ତି। 31 ତାରିଖ ଦିନ ଦିନ 4ଟାରୁ ରାତି 9ଟା ଭିତରେ ଭସାଣି।
ଭସାଣି ହବ।
ଆଜ୍ଞା,
ହଉ, ଏମିତି ମା କାଳୀ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏମିତି କୃପା ଉଜାଡ଼ି ଦଉଥାନ୍ତୁ।
ବାସ୍, ମା ଦର୍ଶକମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ସମସ୍ତେ ଯାଉଛନ୍ତି।
ମା କାଳୀ ଅଛନ୍ତି ଆଜ୍ଞା, କିଛି ହବ ନାହିଁ। ଟିକେ ମତେ ଟିକେ ଆଶୀର୍ବାଦ କରିଦିଅନ୍ତୁ, ମୋ ଶାଳୀ ଆଇଛି ଭୁବନେଶ୍ୱରରୁ, ତାକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ହଉ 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 ଭାଇନା, ହଉ ଗୁଣ୍ଡିଆ ଆଇଲୁ ଆଜ୍ଞା, ହଉ ଯାଉଛୁ ଆଜ୍ଞା, ହଉ ଚାଲ ଚାଲ ଚାଲ।
ରାଜୁ ଭାଇ, ଏଇଟା କଣ? ସେ
ର ର ର ର ର, ମୁଁ ଟିକେ ଭଲରେ ଦେଖେ।
ବୃଦ୍ଧ ବାପ ମାଙ୍କୁ ଆଶ୍ରମେ ଛାଡ଼ି ପୁଅ ବୋହୂ ଯିବେ ବିଦେଶ ଉଡ଼ି ବୁଢ଼ୀ।
ବୁଢ଼ୀ କାନି ଧରି ଟାଣେ ନାତୁଣୀ, କିଏ ଶୁଆଇବ କହି କାହାଣୀ। ଇଏ ଭାରି ଗହନ କଥା ଲୋ ମା।
ହଁ, କଣ ଏଇଟା?
ଏ ର ର ର, ବୁଝିଲି ବୁଝିଲି ବୁଝିଲି।
ହଁ, କଣ ହେଇଛି?
ଇଏ କ'ଣ ଏଇ ଜାଣିଛୁ, ଆଜିକାଲି ଯୁଗରେ ଯୋଉ ସବୁ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦଉନାହାନ୍ତି, ସେଇ କନସେପ୍ଟ ବି ବା ଭଦ୍ରକ ସ୍କୁଲ ରୋଡ ପୂଜା କମିଟି ଗୋଟେ ବଢ଼ିଆ କଥା ଏଥର କରିଛି।
ହଁ ହଁ ହଁ,
ଇଏ ସେଇ କନସେପ୍ଟ ପରା।
ତମେ ଏମିତି କରିବନି ତ?
ଆମେ ନିଜେ ଦେଖେ, ଆମେ ଯଦି କରି ଆମ ପିଲା ଆମଠୁ ଦେଖିକି ଶିଖିବେ, ଆମ ସହିତ କରିବେ। ସେ ଜିନିଷ ନୁହଁ, ଆମେ ଯେମିତି କରି ଆମ ପିଲା ସେୟା କରିବେ, ଜମା ନୁହଁ।
ହଁ, ନା ନା,
ସେ ଜିନିଷ ନୁହଁ, ବାପା ମାଆଙ୍କୁ ସେମିତି ସେଇ ଜଗନ୍ନାଥଙ୍କ ସାଇଡ଼ରେ ରଖି ଆମେ ପୂଜା କରିବାଟା ଠିକ୍।
ଠିକ।
ହଉ, ଇଏ କନସେପ୍ଟ ଭାରି ସୁନ୍ଦର କଥା। ଚାଲୁ, ଯୁଗ ତ ବଦଳିଲାଣି, ଆଉ
ଏଇଥିରୁ ତ ମୁଁ ଶିଖିଲି କିଛି, ତମେ ଶିଖିଲ ନା ନାଇଁ?
ଆଉ କ'ଣ ଶିଖିବନି କେମିତି? ଶିଖିଲା ଭଳିଆ ଜିନିଷ ସେ କରିଛନ୍ତି, ଆଉ ଦେଖୁନୁ କେମିତି ଛାଡ଼ି ଦେଇ ଟୋକା ଯାଉଛି।
ହଁ, ବଢିଆ କଥା କରିଛନ୍ତି ନା। ହଁ ପରା।
ଚାଲ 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 ଚାଲ।
ଓ, ମୋ ଗୋଡ଼ ବିନ୍ଧିଲାଣି ଚାଲି ଚାଲି, ମୁଁ ବସିବି।
ଆରେ ଏଇ ଏଇ ଏଇ
ବାଦାମ ଦିଟା ଖୁଆଇଦେଲନି।
ଏଇ ଇଏ ଦେଖ ଦେଖ ଦେଖ, ଇଏ କ'ଣ ଗୋଟେ ଚିତ୍ର ବିଚିତ୍ର ଏଠି ଗୋଟେ ମୂର୍ତ୍ତିରେ ହେଇଛି।
ଇଏ କଣ ହେଇଛି? ଭିଣେଇ ଭାଇ, ଇଏ କଣ ମୁଁ କିଛି ବୁଝିପାରୁନି, କଣ ଲେଖା ହେଇଛି?
ହଁ,
ଚଣ୍ଡାଳୁଣୀ।
ଚଣ୍ଡାଳୁଣୀ କହି ପ୍ରଭୁ ଘରୁ ଦେଲେ ତଡ଼ି, ଏବେ ସେହି ଚଣ୍ଡାଳୁଣୀ ଦିଅ ଅନ୍ନ ବାଡ଼ି।
ହଁ, ଓ ସେ ଖାଇବାକୁ ଦେଇଛନ୍ତି ଆଙ୍କୁ? ଇଏ କଣ?
ତୁ ତ ଏଇ ଆଉ ତ ଆଜିକାଲି ସବୁ ଯୋଉ ଝିଅ ତମେ ନୁହଁ ତ, ପୁରାଣ ଶାସ୍ତ୍ର ମହାଭାରତ ରାମାୟଣ ସବୁ ତମର ମୁଣ୍ଡରେ ନାହିଁ ଆଉ।
ହଁ, ନାଇଁ, ମୁଁ ତ ସବୁବେଳେ ୟୁଟ୍ୟୁବରେ ଗୀତ ଦେଖିଲି।
ଇଏ ଜଗନ୍ନାଥ ଯେତେବେଳେ ଚଣ୍ଡାଳୁଣୀ କହିକି ଲକ୍ଷ୍ମୀ ମା ସାଆନ୍ତାଣୀକି ଘରୁ ତଡ଼ି ଦେଇଥିଲେ, ତାପରେ ଖାଇବାକୁ ପାଇଲେନି।
ତାପରେ କଣ ହେଲା?
ଆଉ କ'ଣ ହବ, ଲକ୍ଷ୍ମୀଙ୍କ ଲାଷ୍ଟକୁ ବୁଲି ବୁଲି ଆସି ଦେଖେ ସେ ଉପରେ ଯୋଉ ହାଣ୍ଡି ହେଇଛି, ଦେଖେ ଜଗନ୍ନାଥ ବଳଭଦ୍ର ରୋଷେଇ କରୁଛନ୍ତି, ନିଆଁ ଲାଗୁନାହିଁ।
ହଁ ହଁ ହଁ,
ମା ତ ଚମତ୍କାର କରିଛନ୍ତି, ଖାଲି ଧୂଆଁ ଆଉ ରୋଷେଇ ସିନା ହେଲେ ଖାଇବେ।
ହଁ,
ଏମିତି କେତେ ଦିନ ବୁଲିଲେ ଭୋକ ଉପାସରେ, ଲାଷ୍ଟକୁ ପୁଣି ଆସିକି ଲକ୍ଷ୍ମୀ ଯୋଉଠି ଆଉ ତା ଘରେ ନେଇକି ରହିଥିଲେ ସେଇଠି ଯାଇକି ରହିକି ଦେଖେ କେମିତି ଭାଇ ପତ୍ର ପକେଇ ଖାଉଛନ୍ତି। ମା ତାଙ୍କୁ ଶାନ୍ତି କରିକି ପିଠାପଣା କରିକି ଖୁଆଉଛନ୍ତି।
ଆରେ ଏ ବଢିଆ ହେଇଛି ନା?
କେଡ଼େ ସୁନ୍ଦର।
ତାହେଲେ ମୁଁ ମୋ ଦେଇକୁ ବି କହିଦେବି ମ, ସିଏ ତମ ସାଙ୍ଗରେ କଳି କରିବ, ତମେ ରୋଷେଇ କରି। ଏ ମା
ତତେ ବଦମାସି ଦେବେ।
ହଁ,
ଆରେ ଭଦ୍ରକ କାଳୀ ପୂଜା ହେଇଛୁ, ଟିକେ ରାମଦୋଳିରେ ନ ବସିଲେ ମଜା ଲାଗିବ?
କୋଉ ଦୋଳି? ମୁଁ ଯାଉଛି।
ତୁ ଚାଲେ ଚାଲେ, ତତେ କହୁଛି ଚାଲ।
ନାଇଁ, ମତେ ଡର ମାଡ଼ିବ।
କେମିତି ମୀନା ବଜାର ପଡି ଦେଖୁଛୁ କେତେ ପ୍ରକାର ଦୋଳି, ଏ ଛୋଟ ଛୋଟ ଛୁଆ ଖେଳୁଛନ୍ତି, ତତେ ଡର ଲାଗୁଛି।
ଆରେ ମତେ ହଁ, ମୁଁ ଏଇଥିରେ ଖେଳିବି, ଏଇଥିରେ ଖେଳ।
ହଁ, ଆଉ ନୁହଁ ତୁ ଆହୁରି ତୁ ଗୋଟେ ଯେମିତି ଗୋଟେ ଚାଲ।
ଆରେ ଏଇଟା ଭଲ ହେଇଛି ଏଇଟା। ଆରେ ଏଇ ଦୋଳିରେ ମୁଁ ବସି ପାରିବିନି ଭାଇନା?
ନାଇଁ ନାଇଁ, ଚାଲ ଚାଲ ଚାଲ। ବଡ଼ ଆରେ ମଜା ହଉଛି ରାମଦୋଳି, ଏଥର ଖେଳିଲେ କଣଟା
ହଁ, ରାମ ଦୋଳି ମତେ ଡର ମାଡ଼ିବ। ଶୁଣ, ତମେ ଦୋଳିରେ ବସ, ମୁଁ ତମର ଭିଡିଓ ବନେଇ ଇନଷ୍ଟାରେ ରିଲ୍ କରି ଛାଡ଼ିଦେବି।
ଛାଡ଼ିବୁ?
ହଁ, ତମେ ଯା, ଏଇଠି କିଏ ଯାଇ?
ମୁଁ ଏକୁଟିଆ ଯିବି, ତୁ ତଳେ ଛିଡ଼ା ଭିଡ଼ିଓ କରିବୁ?
ଏକୁଟିଆ ଯାଅ, ମୁଁ ତମର ଭିଡିଓ କରିବି।
ହଁ ହଁ ହଁ, ତାହେଲେ ମୁଁ ଯାଇକି କହୁଛି।
ହଁ ଯା।
ଆଉ ଯଦି ହଜିଯିବୁ ଯଦି
ନାଇଁ, ମୁଁ ହଜିବିନି, ମୁଁ ସେଇ ବାଡ଼କୁ ଧରିକି ଠିକ।
ତତେ ଗୋଟେ ଖୁଣ୍ଟରେ ବାନ୍ଧିଦେବି। ଚାଲେ ଚାଲେ।
ହଁ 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 ହଁ।
ହବ ଆଜି ମଜା। କୋଉଠି ବସିବା ଭାଇ? କୋଉଠି? ଏଇଠି? ଇଏ ଓପା ମା ଏଠି ନାହିଁ। ମୁଁ କୋଉଠି ବସିବା? ଦୋଳିରେ ଆସିଥିଲି ବସିବାକୁ ଯେ, ଆଉ ଯୋଉ ରେଟ୍ରେ ବୁଲୁଛି ମତେ ଭାରି ଡର ଲାଗୁଛି। ମୁଣ୍ଡ ଫୁଣ୍ଡ ବୁଲଉଛି କି?
ନା ନା ନା, ବଢିଆ ହଉଛି, ବଢିଆ ଲାଗୁଛି ପୁରା।
ଭଲ ହଉଛି? ଇଏ ମୁଣ୍ଡ ବୁଲଉଛି ଦୋଳିରେ?
ନା ନା, କିଛି ହଉନି।
ଏ ମୁଣ୍ଡ ବୁଲେଇବ, ତୁମେ କାହିଁ ବସିଲ?
ନା, ମୋର ବୁଲେଇବନି।
ମୁଣ୍ଡ ବୁଲେଇବନି?
ନା।
ଆଚ୍ଛା ଭଉଣୀ, କ'ଣ ସବୁ ବୋଲିଲଣି?
ଏବେ ତ ଜଷ୍ଟ ଆସିକି ପହଞ୍ଚିଲେ।
ଏବେ ଜଷ୍ଟ ପହଞ୍ଚ।
ବାଲେଶ୍ୱର ଆସିଲେ ନା, ଲେଟ୍ ହେଇଗଲା।
ତମେ ଏତେ ଦିନ ହେଲା ଆସିନଥିଲ ଭଦ୍ରକ କାଳୀ ପୂଜା ବୁଲିବାକୁ?
ନା ନା।
ଇଏ ଆଜି ସବୁ କ'ଣ କ'ଣ ଖାଇବ ପ୍ଲାନ୍ କରିଛ?
ମୋର ପଞ୍ଚକ ଉପାସ।
ଆଁ, ପଞ୍ଚୁକ ଉପାସ? କ'ଣ ପଞ୍ଚୁକ ଆରମ୍ଭ ହେଇଗଲାଣି?
କାର୍ତ୍ତିକ ମାସ ଚାଲିଛି ଉପାସ।
ତମେ କାର୍ତ୍ତିକ ମାସରେ ଆଇଁଷ ଖାଉଛ ନା ଖାଉନ?
ହୁଁ।
ଟିଭି ଆଗରେ ମନା କରୁନ, ସବୁଠି ହଁ ମାରି ଦଉଛ। ନା ନା ନା, ମୁଁ ଡର ଲାଗୁଛି, ପଳେଇବି। ନାଇଁ ନାଇଁ ଲୋ, ମୁଁ ପଳେଇବି। ଚାଲ ଚାଲ। ତାକୁ ବାରମ୍ବାର କହୁଛି ଗହଳିରେ ହାତଟା ଧରିକି ଚାଲେ, କୁଆଡ଼େ ଏଇନେ ତାକୁ ଖୋଜିବି କହିଲ? ଗୋଟାଏ ଓଲି ଶାଳୀ ସିଆଡ଼େ ସୁଲ ମତେ ଗଲେ ଦୁନିଆ କଥା ଏଇନା କହିବ। ପ୍ରବଳ ଭୋକ, ଆଗ ପେଟ ଥଣ୍ଡା କରିବି, ସିଏ ତାର ବହିଥାଉ କୋଉଠି, ଖାଇସାରିଲେ କଥାବାର୍ତ୍ତା। ଯାଇଲୁ, ଇଏ ଯୋଉ ଚାଟେ କ'ଣ ଏତେ ରଙ୍ଗ ଦେଖାହଉଛି, ଏ କଲର ଫଲର ପଡ଼ିଛି ନା କ'ଣ ବା?
ରଙ୍ଗ ଦିଆ ହେଇନି, କଲର ପଡ଼ିନି, କଲର ପଡ଼ିନି।
ଭୁବନେଶ୍ୱରରେ ଯୋଉ ଭଳିଆ ଆମର ବିଏମସି ହେରିକା ରେଡ୍ କରୁନାହାନ୍ତି କଲର, ନକଲି ତେଲ, ଇଲୋ ବୋପା ମା, ଏଠି ନାହିଁ ତ ସେ ଜିନିଷ କିଛି?
ନାଇଁ ନାଇଁ, ଏଠି କଲର ପଡ଼ୁନି।
ଯେ କେତେ ରେଟ୍ ଅଛି ଚାଟେ?
ଆମର 60 50 ଟଙ୍କା।
କ'ଣ 2 ବର୍ଷ କରୋନା ହେଲା ବୋଲି ଗୋଟାଏ ମାଡ଼ରେ ନେବ ନା କ'ଣ?
ନା।
ଆଁ, ଆଉ ଇଏ ବନେଇବ, ବନେଇ ଗୋଟା ଦବ?
ହଁ, ଦିଆହବ।
ହଉ ଦିଅ ଗୋଟା, ବନା ବନା। ତମେ କ'ଣ ଦଉଛ ମୁଁ ଦେଖେ। ରେଡି ରେଡି। ଇଏ କ'ଣ ପୁରା ପରିବାର ଆଇଛନ୍ତି ନା କ'ଣ ବା?
ଆଜ୍ଞା ଆଜ୍ଞା,
ଇଏ ଭଦ୍ରକ କାଳୀ ପୂଜା କେମିତି ଲାଗୁଛି ଏଥର?
ବହୁତ ବଢିଆ ଲାଗୁଛି।
କୋଉଟା ବେଶୀ ଭଲ ହେଇଛି? କୋଉ ମଣ୍ଡପଟା ବେଶୀ ଭଲ ହେଇଛି?
ଆମେ ତ ଯାଇନାହୁଁ ବୁଲିବା ପାଇଁ ଗୋଟେ।
ଆଉ କ'ଣ ଖାଲି ଆଗ ଆସି ଖାଇଦବ ଖାଲି, ମାନେ ମଣ୍ଡପ ବୁଲା ହେଇନି, ମା ସେପଟେ ଛିଡ଼ା ହେଇଛି।
ନାଇଁ ନାଇଁ, ଆମେ ଏଇଠି ଗୋଟେ ଆଗରୁ ଦେଖିକିରି ଆସିଲୁ, ଏଠି ଅଛୁ ଆଉ।
କୋଉଠି କ'ଣ କ'ଣ ଦେଖିଲେ?
ଆମର।
ହଁ, ଆହା, ଇଏ ତ ଏ ଟୋକାଟା। ରେ ପୁଅ, ଇଏ ଯୋଉ ତେଲ ଫଲ ସବୁ ଭଲ ତେଲରେ କରିଛ କି? ଡରେଇ ଦେଲେ ଆଉ କ'ଣ ପଇସା ନେବ ଏଠୁ? ଯା ଯା, କହିଦେଲି ସିନା, ମୁଁ ବି ଖାଇବାକୁ ହେଇଯିବା ନା କହିଦେଲି, ମୁଁ କିନ୍ତୁ ଖାଇବାକୁ ହେଇଛି।
ଇଏ ଖାଇଲି।
ହଁ, ଖାଆନ୍ତୁ।
ଇଏ ରାଗିନି, ଆଉ କ'ଣ କରିବି ମୁଁ ତ। କଣ ଦୋସା ବାଡ଼ିଆ ହଉଛି?
ଆଜ୍ଞା।
ମୁଁ ଗୋଟେ ଦୋସା ବାଡ଼ଉଛି, ରୁହ।
ଆଜ୍ଞା।
ରୁହ ରୁହ ରୁହ। ପକେଇଲ ଗୋଟେ ଦେଖି। ମୋର ହଉଛି ମୁଁ ବିରି ଦେବା ଲୋକ, ବୁଝିପାରୁଛ ତ? ବାକି ତମେ କରୁଛ, ମୁଁ ତତେ ଗୋଟେ ଖୁସିରେ କରିଦେଲି।
ହଁ।
ଆଉ କେମିତି କଣ ଏଥର ଦୋସା ବେପାର କେମିତି?
ହଁ, ଭଲ ଅଛି।
ଆଁ?
ଭଲ ଅଛି।
ଚାଉଳ କେତେ ମାତ୍ରାରେ ପଡୁଛି, ବିରି କେତେ ପଡୁଛି?
ବିରି ଚାଉଳ ସବୁ ପଡୁଛି।
ମତେ ଗୋଟା କିଏ କହିଲା ଟୋଟାଲି ବିରି ପଡୁନି, ଖାଲି ଚାଉଳ ରହୁଛି।
ନାଇଁ, ଏଠି ଏଇଟା ହଉଛି କ୍ୱାଲିଟି ଦୋସା ଆଜ୍ଞା।
ମୋ କଥା ଇଏ ଦୋସାଟା ଖାଇଥାନ୍ତି, ପେଟ ଫୁଲ। ସେପଟେ ମୋ ଶାଳୀ କୁଆଡ଼େ ଗଲାଣି ତ ପାଉନି, ମୁଁ ଖୋଜୁଛି, ତମେ ବନଉଥାଅ, କଣ କରିବା। ବନା।
ହଁ।
ହଁ, ରେଡି ରେଡି।
ଏ ରାଜୁ ଭାଇ କୁଆଡ଼େ ଗଲେଣି? ଯାଉ ସେ, ମୁଁ ଏଇଠି ଆଇସ୍କ୍ରିମ୍ ଖାଇବି, ତାକୁ ବାନ୍ଧେଇକି ପଳେଇବି। ପଇସା ତ ନାହିଁ ମୋ ପାଖରେ ଭାଇ, ମୋ ପାଖରେ ପଇସା ନାହିଁ। ସେ ସାହୁ ଭେରାଇଟି ଷ୍ଟୋର ରାଜୁ ଭାଇ, ତାକୁ ଦେଖିଲେ ପଇସା ମାଗିବ, ମୁଁ ଖାଇଦଉଛି।
ଏଇ ଏଇ ଏଇ, ତତେ ମୁଁ 2 ଘଣ୍ଟା ହେଲାଣି ଖୋଜିକି ମୋର ଗୋଡ଼ ହାତ ବିନ୍ଧିଲାଣି, ତୋଠି ବସି ଆଇସ୍କ୍ରିମ୍ ଖାଉଛୁ?
ଆରେ ମୁଁ ପରା ତମକୁ ଖୋଜି ଖୋଜି ପାଇଲିନି, ଏଇ ଭାଇନାଙ୍କଠୁ ଆଇସ୍କ୍ରିମ୍ ମାଗି ଖାଉଛି।
ଆଉ ଭଲ କେତେ ଭଲେଇରେ କଥା କହୁଛି ଦେଖ, ମାନେ ସରଳ ହେଇକି।
ଆରେ 15ଟା ଖାଇଛି, ଏଇଟା 16 ନମ୍ବର ଅଛି, ପଇସା ତମେ ଦବ।
ବାବା ଆଇଲ, ଇଆଡ଼େ ଆଇଲା। ଦେଲା ବେଳକୁ ପଚାରିଥିଲା ପଇସା ଅଛି କି ନାହିଁ?
ପଇସା ଦିଅ।
ହଁ, ପଇସା ଦିଅ ବା, ପଇସା ଦିଅ। କେତେଟା? 16ଟା ଆଇସ୍କ୍ରିମ୍ ଖାଇସାରିଲୁଣି? ନାଇଁ, ଆଉ 18ଟା ଖାଇଦେଲୁଣି। ଆଇସ୍କ୍ରିମ୍ ନା ମୁଢ଼ି ଚୋବଉଥିବା। ଇଏ ତମେ ଯାହାଠୁ ଖାଇଛ ତାଠୁ ପଇସା ନେବ ମୁଁ।
ତମେ ଯାଉନ, ଆଉ 2 ଘଣ୍ଟା ବୁଲିକିରି ଆସିବ, ମୁଁ ଆଉ ଖାଇଦେବି ଆଇସ୍କ୍ରିମ୍।
ନାଇଁ, ଆଉ ମୋର ପାଠ ପଢା ନା, ଚାଲେ, ଯାହା ହେଇଛି ହେଇଛି, ବାକି କଥା ଲେଖିଦିଅ ଯା। ଆଉ ମୋର ସେମିତି 1000 ବାକି ପଡ଼ିଛି, ଆଉ ମୁଁ ଗୋଟା ଭଦ୍ରକ କାଳୀପୂଜାରେ ଗୋଟେ ବାକି ପକେଇଦେଲେ କ'ଣ ବାସିଯିବ? ହଉ ଚାଲ ଚାଲ।
ତମେ ଏତେବେଳେ ଯାଇ
ଚାଲ ସାର୍, ଆଉ ଖା ଆଇସ୍କ୍ରିମ୍, 18 ଆଇସ୍କ୍ରିମ୍ ଖାଇସାରିଲାଣି ସୂର୍ଯ୍ୟ।
କଣ ଗୋଟେ କହୁଥିଲ, ଭଲ ଜିନିଷ ଖୁଆଇବ ଖୁଆଇବ, ବୁଲେଇ।
ଶୁଣୁ ଶୁଣୁ ଶୁଣୁ, ତୁ ସୋଲର ସାନ ଭଉଣୀ, ତତେ ମୁଁ ସେମିତିରେ ଛାଡ଼ିବି? ଗୋଟେ କଥା ନାହିଁ, ଯେ ଦେଶ ଯାଇ ସେ ଫଳ ଖାଇ। ଯେହେତୁ ତୁ ଭଦ୍ରକ ଆଇଛୁ, ଭଦ୍ରକର ଗୋଟେ ଭାରି ପ୍ରସିଦ୍ଧି ଲାଭ କରିଛି ଗୋଟେ ଖାଦ୍ୟ।
ଦିଅ, ମୁଁ ଖାଇବି, ଭୋକ କଲାଣି।
ପାଳୁଅ ଲଡୁ।
ଏଇଠି ମିଳିବ? ଚାଲ ଚାଲ ଚାଲ।
ଏ ଏ ଏ, ସାହୁ ଟିଫିନି ସବୁ ମୋ ନାଁରେ ଖୋଲିଦବ ନା କଣ? ଯାଉ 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 ଯାଉ। କୁଆଡ଼େ ଇଏ ତମ ଦୋକାନ ଭାଇ?
ଆଜ୍ଞା।
ଇଏ କଣ Sahu variety store?
Sahu variety store, Sahu tiffin.
Sahu tiffin କଣ ମାନେ ଏଇଟା ମୋ ପୂର୍ବରୁ ନା ମୋ ପରେ?
ନା, ଆପଣ ପୂର୍ବରୁ।
କେବେର ଦୋକାନ?
15 ବର୍ଷ।
15 ବର୍ଷ ଦୋକାନ, ଆଉ ପୁରୁଣା ଦୋକାନ ଆଉ କଣ? ମୁଁ ମୋ ଶାଳୀକି ନେଇକି ଆଇଛି ଭୁବନେଶ୍ୱରରୁ ଭଦ୍ରକ କାଳୀ ପୂଜା ବୁଲିବାକୁ। ତାକୁ କହିଥିଲି ଗୋଟେ ଭଦ୍ରକର ସ୍ପେଶାଲ ଖାଦ୍ୟ ପାଳୁଅ ଲଡୁ ତାକୁ ଖୁଆଇବୁ।
ଦେବି।
ପାଳୁଅ ଲଡୁ ଟିକେ ଦିଅ, ପୁରା ନଗଦ ନଗଦ ଦିଅ, ଯେମିତି ତାକୁ ଖାଇ ଟିକେ ଗଦଗଦ ଲାଗିବ। ହଁ।
ଏଇଟା ହଉଛି ପାଳୁଅ ଲଡୁ।
ଇଏ ଭାଇ, ମତେ ଖାଲି କହିଲ, ପାଳୁଅ ଲଡୁ ଆକ୍ଚୁଆଲି ତିଆରି କୋଉଥିରୁ? ପାଳୁଅ।
ପାଳୁଅରୁ।
ମତେ ଟିକେ ଖୁଆଇଦିଅ।
କେମିତି ଲାଗୁଛି? ଭଲ ଲାଗୁଛି?
ହଁ, କଣ ଶାଳୀ ଆଇଛୁ ଗୋଟେ ବୁଲିବାକୁ, ତାକୁ ଟିକେ ଖୁସି କରି ନନେଲେ ହବ? ଚାଲେ ଚାଲେ, ଆହୁରି କେତେ ମେଢ଼ ତ ଦେଖେଇବି।
ରାଜୁ ଭାଇ, ମୁଁ ଆଉ ଚାଲିପାରିବିନି, ମୋ ଗୋଡ଼ ହାତ ବିନ୍ଧିଲାଣି।
ବେକାର ମାନେ ସୁଲ, ତୋ ଭଉଣୀ ସୁଲ ଯେମିତିଆ ତୁ ସେମିତିଆ।
କଣ କଲୁ ଆମେ?
କଣ ଏତିକି ବାଟ ଚାଲି ଚାଲି ତୋ ଗୋଡ଼ ହାତ ବିନ୍ଧୁଛୁ?
ଏତେ ବାଟ, କେତେ ବାଟ ବୁଲେଇ ବୁଲେଇ ଲୋକ ଚାପି ଚୁପି।
ଦେଖିଲୁଟି, ଏଇଥିପାଇଁ ଭଦ୍ରକ କାଳୀ ପୂଜା ଆଜି ଓଡ଼ିଶା ଫେମସ। କେତେ ଲୋକ ଦେଖୁ, ଏମିତି ଦେଖୁଥିବୁ, ଲାଇଟ୍ ଚାଲିଥାଉ, ମେଢ଼ ଚାଲିଥାଉ।
ତମେ ଯା ବୁଲିବ।
ଯେ କଣ କହୁଛୁ, ଆଉ ବୁଲିବାକୁ ଯିବା?
ନାଇଁ, ଆଉ ବୁଲିବିନି, ମୁଁ ସବୁ ଦେଖି
ଇଏ ଲେଡିଜ ଲୋକକୁ ନେଇକି ଆଇଲେ।
ଏ ବେଲୁନ ନେଇ।
କଣ ବେଲୁନ ନେ, ତୁ ତ ଭଉଣୀକି ଦବୁନି ତ। ଛାଡ଼େ, ଶୁଣୁ, ଯାହା ଯେମିତି କରିକି ତ ତତେ ମୁଁ ଭଦ୍ରକ କାଳୀ ପୂଜା ବୁଲେଇଲି। ଶୁଣୁ, ପୁଣି ଆଗକୁ ଆସୁଛି କଟକ ବାଲିଯାତ୍ରା, ସେଠି ବୁଲିବା। ଆମେ ତ ବୁଲାବୁଲି ଚାଲିବ।
ବୁଲେଇବାକୁ ନବ?
ହଁ, ଚାଲିବ ତ। ଯାହା ହଉ, ମୁଁ ଭାବୁଛି ଯାହା ଯେମିତି କରିକି ଖୁସି ମଜା ଆମେ କଲେ। ପୁଣି ଆସନ୍ତା ବାଲିଯାତ୍ରା ଦେଖାହବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ଜୟ ମା କାଳୀ।